କହିବେ, ପୂଜା ମୂଳଂ ଗୁରୁପଦ, ଧ୍ୟାନ ମୂଳଂ ଗୁରୁମୂର୍ତ୍ତି, ମନ୍ତ୍ର ମୂଳଂ ଗୁରୁବାକ୍ୟ, ମୋକ୍ଷ ମୂଳಂ ଗୁରୁକୃପା। ମୁଁ ଆଜି ଅଙ୍ଗେ ଅଙ୍ଗେ ନିଭଉଛି ଏଇ ଗୁରୁକୃପା। ମୋ ଗୁରୁଙ୍କର ଆଶୀର୍ବାଦରୁ ମୁଁ ଆଜି ବୋଧେ ନାଚିପାରୁଛି, ଯାହା ବି ନାଚିପାରୁଛି କେବଳ ଏ ବୟସରେ, କେବଳ ମୋ ଗୁରୁଙ୍କ କୃପାରୁ। ଏବଂ ଶିଖେଇଲା ବେଳେ ଯୋଡ଼ିଏ ପ୍ରଜାପତି ମୋ କ୍ଲାସ୍ ରୁମ୍ରେ ସବୁବେଳେ ଆସନ୍ତି। ସବୁବେଳେ ଯୋଡ଼ିଏ ପ୍ରଜାପତି କ୍ଲାସ୍ ରୁମ୍ରେ ଆସନ୍ତି। ମୁଁ ସବୁବେଳେ ପିଲାଙ୍କୁ କୁହେ, ବି କେୟାରଫୁଲ୍, କେଳୁ ସାର୍ ଭୁବନ ସାର୍ ଆସି ପ୍ରଜାପତି ରୂପରେ ତୁମକୁ ଦେଖୁଛନ୍ତି। ପରମ୍ପରାକୁ ଛାଡ଼ନି, ଟ୍ରାଡ଼ିସନ୍କୁ ଛାଡ଼ନି, ତାଙ୍କ ଶୈଳୀକି ଛାଡ଼ନି, କାରଣ ସେ ପ୍ରଜାପତି ରୂପରେ। ଏବଂ କରୋନା ସମୟରେ ମୁଁ ଯେତେବେଳେ ଘରେ କ୍ଲାସ୍ କଲି, ସେଇ ଦୁଇଟା ପ୍ରଜାପତି ପୁଣି ଆସିଲେ। ଆଶ୍ଚର୍ଯ୍ୟର କଥା। କିନ୍ତୁ ସେସବୁ ଛାଡ଼, କିନ୍ତୁ ଗୁରୁଙ୍କ ମୋ କେଳୁଚରଣ ମହାପାତ୍ର ତ ମୁଁ ଆଜ୍ ଏ ନେମ୍ କହିବା କଥା ନୁହେଁ, ସାର୍ ଆମେ ଡାକୁଥିଲୁ। ମୁଁ କେବେ ଗୁରୁ ତାଙ୍କୁ ଡାକିନି। ଯେତେବେଳେ ବାହାରକୁ ଗଲେ, ଓଡ଼ିଶା ବାହାରକୁ, ଗୁରୁଜୀ ଗୁରୁଜୀ ସମସ୍ତେ କହିଲେ, ଆମେ କିନ୍ତୁ ସାର୍ କହୁଥିଲୁ। ସିଏ ତାଙ୍କ ସାଙ୍ଗରେ ମୋର ଯେଉଁ ଅଭିଜ୍ଞତା 60-65 ବର୍ଷର, ସେଇଟା ମୁଁ କହିଲେ ଆଜି ରାତି 10ଟା କି ରାତି ପାହିଯିବ। କେତେ ଗୁଡ଼ିଏ ମଜା ମଜା ଜିନିଷ ଅଛି, ଏତେ ହ୍ୟୁମରସ୍ ଜିନିଷ, ତମେ ହସି ହସି ମରିଯିବ ମୁଁ ଯଦି କହିବି, କିନ୍ତୁ କହିଲେ ସରିବ ନାହିଁ। ସାର୍ କଳା ବିକାଶ କେନ୍ଦ୍ର ଶିଖଉଥିଲେ। ମୁଁ ଯେତେବେଳେ ଆଡ଼ମିସନ୍ ନେଲି, ମୋ ମା କହିଥିଲା, ସେ ଟିକେ ଜିଦିଆ ଆଉ ଗଉଁଆ, ତାକୁ ଟିକେ ପାଲେଇକି ମାରାମାରି କରିବନି, ଏମିତି ପାଲେଇକି ଶିଖିବ। 3 ଦିନ ବସିଲି। ତାପରେ ଫୁଲ, ଏତେ ଚାଲାକ ସାର୍, ମୁଁ ସେ ଦେଖୁଥାଏ, ହି ସୋ ବ୍ରେନି। ସେ ଥୋଡ଼େ ମଲ୍ଲି ଫୁଲ ଆଣି ମୋତେ ଦେଲେ। ମଲ୍ଲି ଫୁଲ ଭଲ ପାଉଛୁ? ମୁଁ କହିଲି ହଁ। ଦେଲେ। ଆଉ ତ ସ୍କୁଲରେ ଡ୍ରିଲ୍ କରୁଛୁ? ମୁଁ କହିଲି ହଁ। ନା କଲୁ, ଡ୍ରିଲ୍ କଲୁ? ମୁଁ left right, left right, left right. ନା ହଁ। This is how he started with me. ବର୍ଷେ ପରେ କଳା ବିକାଶ କେନ୍ଦ୍ରରେ ଯେତେବେଳେ ନାଚ ହେଲା, ଛୋଟ ଛୋଟ ଡାନ୍ସ ଡ୍ରାମା ସବୁ ଗଲେ, ମୋତେ ନେଇକି ରାଧା କରିଦିଅନ୍ତି, ମୋତେ ନେଇକି କୃଷ୍ଣ କରିଦିଅନ୍ତି। ମୋର ସିନିୟର ଯେଉଁମାନେ ଥିଲେ, ଜୟନ୍ତୀ ବୋଷ, ସାଧନା ବୋଷ, କୃଷ୍ଣପ୍ରିୟା, ବନପ୍ରିୟା, ପ୍ରତିମା, ସୁରମା, ପ୍ରତିଭା, ବହୁତ ଝିଅ ନାଚୁଥିଲେ ମୋଠୁ ଉପରେ। ସେମାନେ କହିଲେ, ଗୋଟେ ମୋଟିଟା ଆଇଛି, ସାର୍ ତାକୁ କାହିଁକି ହିରୋଇନ୍ କରିଦେଉଛନ୍ତି, ଗୋଟେ ମୋଟିଟା କେଉଁଠୁ ଆସିଛି? ଏନିୱେ, କିନ୍ତୁ ସେ କ'ଣ ଦେଖିକି ମୋତେ ନେଲେ ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନି। କ'ଣ ପାଇଁ within one year he took me as the heroine, I don't know, because maybe probably ମୁଁ ମିମିକ୍ କରିପାରୁଥିଲି। ଯାହା ସାର୍ କରନ୍ତି ମୁଁ ତାକୁ କ୍ୟାରିକେଚର୍ କରି ଉଠେଇଦିଏ। ସେ ଗୋଟେ ଅଦ୍ଭୁତ ଗୁଣ ତାଙ୍କର ଥିଲା। ସୁନା ଚିହ୍ନେ ବଣିଆ କହନ୍ତିନି, ଗୁଣ ଚିହ୍ନେ ଗୁଣିଆ, ସିଏ ହେଉଛନ୍ତି ସେଇ ଟାଇପ୍ର ଲୋକ। ଆପାର୍ଟ କେଳୁଚରଣ ମହାପାତ୍ର ଜଣେ ମଣିଷ, ମୁଁ ମୋର ଯାହା 50 ବର୍ଷ ଏକ୍ସପିରିଏନ୍ସ ପରେ ମୁଁ ତାଙ୍କୁ ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଦେଖିଲି, ବହୁତ ମାଇନ୍ୟୁଟ୍ ଡିଟେଲ୍ ଦେଖିଲି। ମୁଁ କହିଲି, ଏଇ ଯେଉଁ ବ୍ରେନ୍ ସାର୍ଙ୍କର, ଯଦି ସେ ଆଜି ପାଠ ପଢ଼ିଥାନ୍ତେ, ସେ ବୋଧେ କ୍ୟାନ୍ସରର ମେଡ଼ିସିନ କାଟି ଦେଇଥାନ୍ତେ। ସେପରି ବ୍ରେନ୍ ପୃଥିବୀରେ ନାହିଁ। କାରଣ ତାଙ୍କ ଡେଭଲପମେଣ୍ଟ, ଗୋଟି ପୁଅ ଥିଲେ, ଫର୍ମାଲ ଟ୍ରେନିଂ ନଥିଲା। କିନ୍ତୁ ତାଙ୍କ ଯେତେବେଳେ ସେ ଭୁବନେଶ୍ୱର ମିଶ୍ରଙ୍କ ସଂସ୍ପର୍ଶରେ ଆସିଲେ, ମୁଁ ତଳେ ବସିଥାଏ, ମୋ ଜେଜେମା ବସିଥାଏ, କେଳୁ ସାର୍, ଭୁବନ ସାର୍, ରାଖାଲ ମହାନ୍ତି ଖଟ ଉପରେ ବସିଥିବେ। ସେତେବେଳେ ପ୍ରଥମ ଆରମ୍ଭ ହେଲା ଶଙ୍କରାଭରଣ ପଲ୍ଲବୀ। ତା ପୂର୍ବରୁ ତ ଓଡ଼ିଶୀ ଆଇଟମ୍ ତିନି ଚାରିଟି ଥିଲା, ତାଠୁ ବେଶୀ ନଥିଲା। ଶଙ୍କରାଭରଣ ପଲ୍ଲବୀଠୁ ଓଡ଼ିଶୀ ରେପର୍ଟୋରଟା ବଢ଼ିଲା। ଯେତେବେଳେ କେଳୁ ସାର୍ ଆସିଲେ ଭୁବନେଶ୍ୱର ମିଶ୍ରଙ୍କ ସଂସ୍ପର୍ଶରେ, ସେଇ ଯେଉଁ ତାଙ୍କର ଦିନ ରାତି 9ଟାରୁ 12ଟା ଯାଏ ଦୁଇ ଜଣ ଆଖି ବୁଜି ବସିଥିବେ। ତାପରେ ଭୁବନେଶ୍ୱର ମିଶ୍ର ଗୋଟେ ମ୍ୟୁଜିକ୍ ଦେବେ। ସେଇ ଯେଉଁ ମ୍ୟୁଜିକ୍ କରିବେ, ତାରି ଝାଉଁ ତାରି ଝାଉଁ, ଏଇ ଯେଉଁ ମ୍ୟୁଜିକ୍ ହେଲା, ତାରେ କ'ଣ ବାଜା ପଖୋଜରେ ସେ ବଜେଇଲେ ବଦଳରେ କେଉଁ ବାଣୀ ଫିଟ୍ କରିବ, କେଉଁ ବାଣୀ ଏ ଯେଉଁ ସଙ୍ଗୀତ ସ୍ଥାୟୀ ଭାବ ସଙ୍ଗୀତକୁ ଫିଟ୍ କରିବ, ରାତି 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 ସାରା ଭାବନ୍ତି। ଏବଂ ତମେମାନେ ସମସ୍ତେ ଜାଣିଥିବ, ସାର୍ଙ୍କ ପଲ୍ଲବୀରେ ବାଜା ଏକା ନାହିଁ, ସବୁ ବାଜା ଅଲଗା, ସବୁ ସିଲେବଲ୍ସ ଅଲଗା। ସେ ଆଇଲା କେଉଁଠୁ? କେବଳ ସେ ଗୋଟିଏ ଲୋକର ଅନୁଦାନ। ଏବଂ ସେ ଅନୁଦାନ, ସେ ରାତି ରାତି ଶୁଅନ୍ତିନି, ରାତି ରାତି ତାକୁ ଭାବିକି କେଉଁ ଶୈଳୀରେ ବଜେଇଲେ ଏଇ ବନ୍ଦିଶକୁ ଫିଟ୍ କରିବ। Not that ସେ ଜଣେ ଗାଇଦେଲା ପଲ୍ଲବୀ, ଡୋଡ଼ା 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 କି ମାନେ ପିଟିଦେଲେ। That is not the way, that is not, because ମୋର ଏକ୍ସପିରିଏନ୍ସ ମୁଁ କହୁଛି। ମୁଁ ବସି ବସି ଦେଖୁଥାଏ, 3 ଘଣ୍ଟା ବସେ।
12ଟା ବେଳେ ସାର୍ ନାଚ ଶିଖନ୍ତି। ମୁଁ 9ଟାରୁ 12ଟା ବସି ତଳେ ବସି ଦେଖୁଥାଏ କେମିତି ଡେଭଲପ୍ କରୁଛି, ଜନ୍ମ ନେଉଛି କେମିତି ପିଲାଟା, ପଲ୍ଲବୀଟା। ଜାଣିବାର କଥା ଏଗୁଡ଼ା ସମସ୍ତେ। ଆଜିକାଲି 2 ଦିନ ଗୋଟେ ସପ୍ତାହରେ ଗୋଟେ ପଲ୍ଲବୀ ହେଇଯାଉଛି। ସିଏ ତ ବର୍ଷ ବର୍ଷ ନେଉଥିଲେ। କାହିଁକି ନେଉଥିଲେ? ତାଙ୍କୁ କ'ଣ ଭଲ ଲାଗୁଥିଲା? ସିଏ ତ 7 ଦିନରେ କରିକି ପଇସା ନେଉଥାନ୍ତେ। ଫଟା ଗେଞ୍ଜି ଆଉ ଫଟା ସାଇକେଲରେ ବୁଲି ବୁଲି କଟକରେ ଘରେ ଶିଖେଇଛନ୍ତି। ଯେତେବେଳେ ମୁଁ ତାଙ୍କୁ ଟିବି ହେଇଥିଲା, କିଏ ପଚାରିଥିଲା? ମୁଁ କ୍ଲାସ୍ 9ରେ ପଢ଼ୁଥିଲି, ମୋ ଆଖିରୁ ଧାର ଧାର ଲୁହ ବୋହି ଯାଉଥାଏ। ସାର୍ଙ୍କୁ ଯେତେବେଳେ ଶୁଣିଲି ଟିବି ହେଇଛି, ବର୍ଷେ ସେ ଶୋଇ ରହିଛନ୍ତି, ଖାଇବାକୁ ନଥିଲା। ସେ ତାଙ୍କ ଜୀବନ ଯେମିତି କଟିଛି, ମୁଁ ଯେତିକି ମୋର ହେତୁ ହେଲା ଦିନ ଦେଖିଛି, ସେଟା ଗୋଟେ ଅଦ୍ଭୁତ ଜୀବନ। ସେଇ ମଣିଷ, ସେଇ ଫଟା ଗେଞ୍ଜି ପିନ୍ଧା ଲୋକ, ସେଇ ଫଟା ସାଇକେଲ ଚଢ଼ିବା ଲୋକ ଆଜି ପଦ୍ମ ବିଭୂଷଣ ପାଇଲେ, କେଉଁଠି ପହଞ୍ଚିଲେ। ଏବଂ ମୁଁ ତ କହିବି ତାଙ୍କୁ ଭାରତ ରତ୍ନ ଦେଲେ ବି ଅତ୍ୟୁକ୍ତ ହେବନି। କେବଳ ଆଜି ଜଣେ ମଣିଷ ହିସାବରେ ସେ ଏତେ ଭଲ ମଣିଷ ଥିଲେ। ତାଙ୍କର ସ୍ନେହ ଶ୍ରଦ୍ଧା ବହୁତ ଥିଲା, ବହୁତ ଇନୋସେଣ୍ଟ ଥିଲେ। କେବେ କାହାକୁ ସେ ନିନ୍ଦା କରିନାହାନ୍ତି, କ୍ରିଟିସିଜମ୍ କରିନାହାନ୍ତି, ଏତେ ନତମସ୍ତକ। ଯେତେବେଳେ 67ରେ ଗୀତ ଗୋବିନ୍ଦ ସେମିନାର ହେଲା, ମୁଁ ଯାଇଥିଲି, ମୋତେ ନେଇଥିଲେ। ମୋ ବାପା ସବୁବେଳେ ମନା କରନ୍ତି, ନାଇଁ ସେ ନାଚିବ ନାହିଁ। ଯେଉଁଠୁ ପ୍ରୋଗ୍ରାମ୍ ଆସେ, ସାର୍ ଆସି ବାପାଙ୍କ ଗୋଡ଼ ତଳେ ପଡ଼ିବେ, ଆଜ୍ଞା ଛାଡ଼ନ୍ତୁ ଛାଡ଼ନ୍ତୁ ଛାଡ଼ନ୍ତୁ, ଓଡ଼ିଶୀ ଶାସ୍ତ୍ରୀୟ ହେଉଛି, ଏବେ ଡାକୁଛନ୍ତି ଆମକୁ, ଆପଣ ଛାଡ଼ନ୍ତୁ। ନା ନାଇଁ, ଏତେ ଦୂର ବାଟ ଯାଇପାରିବନି, ସେ ଯାଉ ନ ଯାଉ। ସେ ସମୟ ଏଇଟା ଗଲି, ମୋ ନାଚ ଦେଖି ତାପରେ ବାହାରିଲା କୁମକୁମ is Padmavati, କ'ଣ କାଗଜରେ କେଉଁଠି ବାହାରିଥିଲା ମୁଁ ଜାଣିନି। ତାପରେ ରୁକ୍ମିଣୀ ଅରୁଣ୍ଡେଲ ରାଗିଗଲେ, ରାଗିକି କହିଲେ କାହିଁକି ଭରତନାଟ୍ୟମକୁ କାହିଁକି ପଦ୍ମାବତୀ କୁହାହେଲାନି, ଆମେ ତାଙ୍କ ଗୁରୁଙ୍କର ଦେଖିବୁ। ସାର୍ ଉଠିକି ଯେତେବେଳେ ଦେଖିଲେ, ଏଭ୍ରିବଡି କ୍ରାଏଡ୍, ଯେଉଁମାନେ ପର୍ଯ୍ୟନ୍ତ ଥିଲେ କାନ୍ଦିଲେ। କାରଣ ସେ ବୟସରେ, ସେ ଯେକୌଣସି ବୟସରେ ଗୋଟେ ବୟସରୁ ଆଉ ଗୋଟେ ବୟସକୁ ଜମ୍ପ କରନ୍ତି ଏମିତି ଭାବରେ। ତାଙ୍କୁ 70 ବର୍ଷ ଥିଲାବେଳେ ସେ 16 ବର୍ଷ ଝିଅର ଆକ୍ଟିଂ କରିବେ ଏବଂ ସମସ୍ତେ ଭାବିବେ ସେ ଗୋଟେ ଝିଅ। ସେଇ ଯେଉଁ କାପାସିଟି ତାଙ୍କର ଥିଲା, ସେଟା ଆଜିକାଲି କାହିଁ ବିରଳ। ତେଣୁକରି ତାଙ୍କର ବହୁତ ପରେ ଯେତେବେଳେ ଓଡ଼ିଶୀ ଗବେଷଣା କେନ୍ଦ୍ର ଭାବିଲି, ମୁଁ ମନେ ମନେ, ମୁଁ ପୋଷ୍ଟାଲ ଡିପାର୍ଟମେଣ୍ଟରେ ଥାଏ, ମୁଁ ଭାବିଲି ସଞ୍ଜୁ ନାଚୁଛି। ମୁଁ ଯେତେବେଳେ ଆକ୍ଚୁଆଲି ସର୍ଭିସକୁ ଚାଲିଗଲି, there was a vacuum, Odissi dancer ନଥିଲେ ଅଲ୍ ଇଣ୍ଡିଆ ଲେଭେଲ୍ ପାଇଁ। ସାର୍ ସେତେବେଳେ ନିଜେ ନାଚିବାକୁ ଆରମ୍ଭ କଲେ। ତା ପୂର୍ବରୁ ତ ସେ ଆକମ୍ପାନିଷ୍ଟ ଥିଲେ, ସବୁବେଳେ ପଖଜ ବଜାଉଥିଲେ ଏବଂ ଗୀତ ଗୋବିନ୍ଦ ଗୁରା ସେ ପଖଜରେ ଗାଉଥିଲେ, ବଜାଉନଥିଲେ, ସେ ପଖଜରେ ଗାଉଥିଲେ। ସେ କେବେ ନିଜେ ଉଠି ନଥିଲେ ନାଚିବା ପାଇଁ। ଯେତେବେଳେ ମୁଁ ଚାଲିଗଲି ସର୍ଭିସ ପାଇକି, ଯେ ଭ୍ୟାକ୍ୟୁମ୍ଟା ଫିଲ୍ଅପ୍ କରିବା ପାଇଁ ସାର୍ ବିକେମ୍ ଏ ପରଫର୍ମର ଏବଂ ଏକ୍ସଟ୍ରା ଅର୍ଡ଼ିନାରୀ ପରଫର୍ମର। କେହି ଭାବିପାରିବେନି ତାଙ୍କ ପରଫର୍ମାନ୍ସ ଦେଖିଲେ। ଓଡ଼ିଶୀକି ବଞ୍ଚେଇବା ପାଇଁ ଯେପର୍ଯ୍ୟନ୍ତ ଅନ୍ୟ ପିଲା ତିଆରି ନ ହେଇଛନ୍ତି, ହି ୱେଣ୍ଟ ଅନ୍ ଡାନ୍ସିଂ, ଶିଖଉଥିଲେ, ନାଚୁଥିଲେ। ତା ଛଡ଼ା ବହୁତ ଗୁଡ଼ିଏ ତାଙ୍କର ଗୁଣ ଅଛି। ମୁଁ କହିଲି ମୋ ପାଖେ ଯେତେ ଅଭିଜ୍ଞତା ଅଛି କହିଲେ ସରିବ ନାହିଁ। ତେଣୁକରି ଯେତେବେଳେ ଯେଉଁଟା ଆମ ଘରେ ହେଉଥିଲା, ମୋ ବାପା ମାଆଙ୍କ ଘରେ, ସେଇଟା ମୁଁ ଚାହିଁଲି କେମିତି ସରକାରଙ୍କ ଛାତ ତଳେ ହଉ। ସରକାରଙ୍କ ଛାତ ତଳେ ହେଲେ ଓଡ଼ିଆ ପୁଅ, ସାର୍ ସେତେବେଳେ କ'ଣ କରିବେ? ସାର୍ ସଙ୍ଗୀତ ମଧ୍ୟ ଜଏନ୍ କଲେ। ସାର୍ ବମ୍ବେ, କଲକାତା, ଦିଲ୍ଲୀ ସବୁଠି ୱାର୍କସପ୍ କଲେ। ଆମ ଓଡ଼ିଆ ପୁଅ ଝିଅମାନେ ସାର୍ଙ୍କୁ ଦେଖିପାରିଲେ ନାହିଁ। ଦେଖି ଶିଖିବା ତ ଦୂରର କଥା, ଦେଖିପାରିଲେନି। ସମସ୍ତଙ୍କର କ'ଣ ଏତେ ପଇସା ଅଛି? ପଇସା ଦେଇକି ଶିଖିବେ, କେଉଁଠି ବାହାରୁ ଆସିବେ, ଏଠି କଟକରେ ରହିବେ, କେଉଁଠି ଖାଇବେ, କେଉଁଠି ନାଚ ଶିଖିବେ ଏବଂ ଗୁରୁ ଦକ୍ଷିଣା ବି ଦେବେ, ସେତେ କାପାସିଟି ନଥିଲା। ତେଣୁକରି ମୁଁ ଭାବିଲି ଯେ କେଳୁ ସାର୍ ଆଉ ସଂଯୁକ୍ତା ପାଣିଗ୍ରାହୀ ଖୁବ୍ ନାଚଉଛନ୍ତି, ବହୁତ ତାଳି ବାଜୁଛି, ଆଲୁଅ ଜଳୁଛି, ତାଳି ବାଜିଲା, ତା ନେକ୍ସଟ ଡେ ଅନ୍ଧାର, ନୋବଡି ନୋଜ୍, ସବୁ ଲୋକ ଭୁଲିଗଲେ। Where is the codification? Where is the documentation? ଗୋଟେ ଡକୁମେଣ୍ଟେସନ୍ ଯଦି ଗୁରୁ କେଳୁଚରଣ ମହାପାତ୍ର ନାଚ ଉପରେ ନ ରୁହେ, ଜଣେ ଫର୍ଦର ରିସର୍ଚ୍ଚ କରିବ, ତାର ବେସ୍ କ'ଣ? ବେସ୍ଟା ପାଇଲେ ତୁମେ ରିସର୍ଚ୍ଚ କରିବ। There was no base. ଏଇସବୁ ଚିନ୍ତାଧାରା କରିକି ମୁଁ ଗୋଟେ codification, documentation, dissemination and notation, ଏହା ଉପରେ ଓଡ଼ିଶୀ ଗବେଷଣା ହେଲା। ଏବଂ ସେଇ କେଳୁ ପଦ୍ମବିଭୂଷଣ କେଳୁଚରଣ ମହାପାତ୍ର, ଭୁବନେଶ୍ୱର ମିଶ୍ର, ବାଳକୃଷ୍ଣ ଦାସ, ଏ ତିନି ଜଣଙ୍କୁ ନିଆହେଲା। ଏବଂ the entire credit goes to late Janaki Ballabh Patnaik. ସେ ଏତେ ଭଲ ପାଉଥିଲେ ଓଡ଼ିଶାକୁ ଏବଂ ଓଡ଼ିଶୀ ନୃତ୍ୟକୁ, ତାଙ୍କ ପ୍ରଚେଷ୍ଟାରେ ଏଇଟା ହେଇପାରିଲା, ଯେଉଁଥିରେ କେଳୁ ସାର୍ ଜଏନ୍ କଲେ। ପ୍ରଥମ ଥର ତାଙ୍କ ଜୀବନରେ ସେ ସରକାରୀ ଚାକିରି କଲେ at the age of 66 or 65. But ସିଏ ଗୋଟିଏ ଲୋକ ରହିକିରି ସେ କେତେ ଗୁଡ଼ିଏ କାମ ସେଠି କରିଛନ୍ତି, ତମେ କିଏ ଭାବିପାରିବନି। ଶିଖେଇଛନ୍ତି, ନୂଆ କମ୍ପୋଜିସନ୍ କରିଛନ୍ତି, ରିସର୍ଚ୍ଚ କାମରେ ହେଲ୍ପ କରିଛନ୍ତି। ସେତେବେଳେ ତାଙ୍କର ମୋର ବହୁତ କଜିଆ ଲାଗିଛି। ମୁଁ ତାଙ୍କୁ ସବୁବେଳେ କ୍ୱେଶ୍ଚନ୍ କରେ ଭେରି ବ୍ୟାଡ଼ଲି, ମାନେ ଯେଉଁଟା ବୁଝି ନପାରେ କ୍ୱେଶ୍ଚନ୍ କରିବି, ସିଏ ମୋତେ ଠୋକି ଚଟଣା ମାରିବେ। ମୁଁ କହିଲି, କାହିଁକି ଆପଣ ମୋତେ ଏଇଟା ବୁଝାନ୍ତୁ। ମାନିବେନି କେତେଗୁଡ଼ିଏ ଜିନିଷ। ତାପରେ ବହୁତ ଗୁଡ଼ିଏ ଏ ଯେଉଁ କହନ୍ତି